Hello friends, welcome to my channel Mousumi Khana Khazana. ଆଜି ଆମେ ଦେଖିବା ଆମ ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆମାନଙ୍କର ପ୍ରିୟ ସେଇ କାଞ୍ଜି। ଏଇଠି ମୁଁ ବିଭିନ୍ନ ପ୍ରକାର ପରିବା ନେଇଯାଇଛି, ଭେଣ୍ଡି, ଅମୃତଭଣ୍ଡା, ବାଇଗଣ, ଏଠି ଗୁଆଁର ନେଇଛି, ଏଠି ସାରୁ ନେଇଛି। ଆପଣ ଆହୁରି ବି ପରିବା ଆଡ଼୍ କରିପାରିବେ, ଯେମିତିକି କଖାରୁ। ମୁଁ ଗୋଟେ ତସଲାରେ କିଛି ପାଣି ନେଇ ଗ୍ୟାସ୍ରେ ବସାଇ ଦେଇଛି। ସେଥିରେ ସବୁ ପରିବା ଗୁଡ଼ିକ ପକାଇଦେବା। ଆପଣ ଡେକ୍ଚି, ମାଟି ହାଣ୍ଡି କେଉଁଥିରେ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା। ଦେଖନ୍ତୁ, ଏଇଠି ମୁଁ ସବୁ ପରିବା ପକାଇ ଦେଇଛି, କିନ୍ତୁ ଭେଣ୍ଡିକୁ ପକାଇନି। ଭେଣ୍ଡିକୁ ଆମେ ଲାଷ୍ଟରେ ପକାଇବା। ଭେଣ୍ଡିକୁ ଯଦି ଆମେ ସେଥିରେ ପକାଇ ନେବା, ତାହେଲେ ସିଏ ଫିଟିଯିବ ଏବଂ ଲାଳୁଆ ଲାଗିବ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଇଟା ପୁରା ଫୁଟିଗଲାଣି। ସେଥିରେ ଆମେ 1 କପ୍ ସୁଜି ଦେଇନେବା। ସୁଜି ଜାଗାରେ ଆପଣ ଖୁଦ ୟୁଜ୍ କରିପାରିବେ, କିନ୍ତୁ ଖୁଦ ଟିକେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିଥାଏ, ତେଣୁ ମୁଁ ଏଠି ସୁଜି ଆଡ଼୍ କରିନେଉଛି। ଆପଣ ପାଣି ଜାଗାରେ ଆମ୍ବିଳି ତୋରାଣି ବି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଏଇଠି ପୁରା ଫୁଟିଗଲାଣି। ସେଥିରେ ଟିକେ ଆମ୍ବିଳି ଲାଗିବା ପାଇଁ ମୁଁ 2ଟି ଆମ୍ବୁଲ ଆଉ ଗୋଟେ ଟମାଟୋ ଦେଇ ନେଉଛି। ଆପଣ ଚାହିଁଲେ ଆମ୍ବୁଲକୁ ସ୍କିପ୍ କରି ଅଧିକ ଟମାଟୋ ଦେଇପାରିବେ, ନହେଲେ ଟମାଟୋକୁ ସ୍କିପ୍ କରି ଆମ୍ବୁଲ ମଧ୍ୟ ଅଧିକ ଦେଇପାରିବେ, ସେଇଟା ଆପଣଙ୍କର ଚଏସ୍। ଦେଖନ୍ତୁ, ଏଇଠି ଆମେ ପରିବା ସିଝିଗଲାଣି। ଆମେ ଯଦି ଆଗରୁ ଆମ୍ବିଳି ଦେଇ ଦେଇଥାନ୍ତେ କିମ୍ବା ଖଟା ଅଂଶ ଦେଇ ଦେଇଥାନ୍ତେ, ଆମର ପରିବା ସିଝିବାରେ ଲେଟ୍ ହେଇଥାନ୍ତା। ଆମେ ବର୍ତ୍ତମାନ ଏବେ ଫୁଟଣ କରିବା। ପ୍ୟାନରେ ତେଲ ଦେଇ ଆମର ପଞ୍ଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣ ମାନେ ସୋରିଷ, ମରିଚ ଆଉ ମେଥିପାନ ମହୁରି। ସେଇଥିରେ ଆମେ ରସୁଣ ଛେଚିକିରି ପକାଇ ନେବା। ରସୁଣକୁ ଆପଣ ଦର ଛେଚା କରିବେ। ଦେଖନ୍ତୁ, ପୁରା ଛେଚିବେନି, ଦର ଛେଚା କରିବେ। କାଞ୍ଜିରେ ରସୁଣର ଛୁଙ୍କ ଦେଲେ ଫୁଟଣରେ ତାର ଗୋଟେ ଅଲଗା ବାସ୍ନା ଆସେ। ଦେଖନ୍ତୁ, ଏଇଭଳି ଭାବେ ଛେଚି ନେବେ। ସେଥିରେ ଆମେ ରସୁଣ ଛେଚା ଦେଇଦେବା, ଟିକେ ଭାଜି ନେବା। ରସୁଣ ସୁନେଲି କଲର୍ ହେଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏମିତିରେ ବି ବହୁତ ବାସ୍ନା ହେଉଛି। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆମେ ଗୋଟିଏ ଅନ୍ୟ ଜାଗାକୁ ତାକୁ ଫୁଟଣ ସବୁ ବାହାର କରିନେବା, କାହିଁକିନା ସେ ପ୍ୟାନରେ ଆମକୁ ଭେଣ୍ଡି ଭାଜିବାର ଅଛି। ସେଥିରେ ଅଲଗା କରି ରଖିଥିବା ଭେଣ୍ଡିକୁ ଆମେ ଟିକେ ତେଲ ଦେଇ ଫ୍ରାଏ କରିନେବା। ଆଉ ସିଝିବା ପାଇଁ ଲୁଣ ଟିକେ ଆଉ ପାଣି ଟିକେ ଦେଇ ତାକୁ ଆମେ ଘୋଡ଼େଇ ନେବା। ଦେଖିନେବା ଆମର ଭେଣ୍ଡି ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ପୁରା ଭେଣ୍ଡି ସିଝିଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଆମର ଯେଉଁ ଡେକ୍ଚିରେ ଆମେ ବସେଇଛେ କାଞ୍ଜି, ସେଥିରେ ପକାଇ ନେବା। ଆଉ ଫୁଟଣ କରି ରଖିଥିବା ସେଇ ଫୁଟଣକୁ ମଧ୍ୟ କାଞ୍ଜିରେ ଦେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଏହି କାଞ୍ଜିକୁ ଆପଣ ସବୁ ବାରରେ କରି ଖାଇପାରିବେ। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।